ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବେଲପଣାର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ସ୍ପେଶାଲ୍ ୱେରେ ଆମେ ଆଜି ବନେଇବା ଆଉ ବହୁତ ହି ଜିନିଷ ସେଥିରେ ଆଡ଼୍ କରିଛି, ଯେଉଁଟାକି ଆପଣ ଯଦି ବନାଉଛନ୍ତି, ଖାଉଛନ୍ତି, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆଶା କରୁଛି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବେଲପଣା ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ ବେଲକୁ ମୁଁ ନେଇଯାଇଛି, ଯେଉଁଟାକି ବହୁତ ଭଲ ଭାବରେ ମୁଁ ସେଥିରୁ ଚକଟିକି ତା'ର ଯେତିକି ରସ ଅଛି ସେଇଟାକୁ ବାହାର କରିଦେବି। କାରଣ ଆମେ ଯଦି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ତାହେଲେ ତା ଦେହରେ ଯେଉଁ ମଞ୍ଜି ଥିବ ଏବଂ ତାର ଏମିତି ଚେର ଭଳି ଥାଏ, ସେଇଟା ଟିକେ ପିତାଳିଆ ଲାଗିଥାଏ, ଯେଉଁଟା ଖାଇବାକୁ ବିଲକୁଲ ଭଲ ଲାଗେନି। ମୁଁ ଭଲସେ ଚକଟି ସାରିଲା ପରେ ତାକୁ ଗୋଟେ ଛଣା ସାହାଯ୍ୟରେ ଭଲସେ ଛାଣିକି ନେଇଯିବି, ଯାହାଦ୍ୱାରା କି ବେଲ ରସରେ ଯେତିକ ମଞ୍ଜି ଏବଂ ତା'ର ଚେର ଅଛି ସେତିକ ବାହାରିଯିବ। ତ ଆପଣ ଦେଖିପାରୁଛନ୍ତି, ଗୋଟେ ବଡ଼ ଛଣା ଏଠି ୟୁଜ୍ କରିଛି ଆଉ ଗୋଟେ ଟ୍ରାନ୍ସପାରେଣ୍ଟ ବାଉଲ୍ ମଧ୍ୟ ନେଇଯାଇଛି। ଆପଣଙ୍କ ଘରେ ଯାହା ବି ଥିବ ଆପଣ ୟୁଜ୍ କରିପାରିବେ। ତାକୁ ବହୁତ ଭଲ ଭାବରେ ଛାଣି ନେଇଯାଉଛି। ଆପଣ ଏଠି ଦେଖିପାରୁଛନ୍ତି, ଛାଣି ସାରିବା ପରେ ଆପଣ ଦେଖିପାରୁଛନ୍ତି କେତେ ମଞ୍ଜି ଏବଂ ଭିତରେ ଯେଉଁ ଚେର ଥାଏ ସେଇଟା ବାହାରି ଯାଇଛି। ଆଉ ସେଥିରେ ହାଲକା ମୁଁ ପାଣି ମିଶାଇକି ଟିକେ କନସିଷ୍ଟାନ୍ସି ପତଳା କରିଦେଇଛି। ଆପଣ ଚାହିଁଲେ ମୋଟା ମଧ୍ୟ ରଖିପାରିବେ। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଏଠି କିଛି କଦଳୀକୁ ଚକଟିକି ନେଇଯାଇଛି। ପାଖାପାଖି 3ରୁ 4ଟା ଛୋଟ ସାଇଜ୍ର କଦଳୀ ମୁଁ ଏଠି ନେଇଥିଲି। ତା ସହିତ ଏଠି କିଛି କାଜୁକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ମୁଁ ଦେଇଦେଉଛି। କାଜୁ ଜାଗାରେ ଆପଣ ଚାହିଁଲେ ଆଲମଣ୍ଡ ମଧ୍ୟ ଏଠି ୟୁଜ୍ କରିପାରିବେ, ନହେଲେ ଟୋଟାଲ୍ ସ୍କିପ୍ ମଧ୍ୟ କରିପାରିବେ। ଯେମିତିକି କହିଲି, ମୁଁ ଆଜି ଟିକେ ଡିଫରେଣ୍ଟ ୱେରେ ବନାଉଛି, ଯେଉଁଟାକି ବହୁତ ହି ରିଚ୍ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଆପଣ ଏଇଭଳି ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାପରେ ମୁଁ ଏଠି କିଛି ନଡ଼ିଆକୁ ଯାହାକୁ କି କୋରିକି ରଖିଥିଲି ସେଇଟା ଦେଇଦେଲି ଏବଂ କିଛି ଛେନା ଦେଇଦେଉଛି। ଏଠି ମୁଁ କ୍ଷୀର ଛେନା ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି କ୍ଷୀର ଛେନା ନାହିଁ, ଆପଣ ଦହି ଛେନା ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ବେଲପଣାରେ ଏଠି ଗୁଡ଼ ଆଡ଼୍ କରିଦେଉଛି ଭଲ ସୁଇଟନେସ୍ ଆସିବା ପାଇଁ। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଗୁଡ଼ ଆଡ଼୍ କରୁଛି, କାରଣ ଗୁଡ଼ଟା ଡାଇବେଟିକ୍ ପେସେଣ୍ଟ ମଧ୍ୟ କିଛି ପରିମାଣରେ ଖାଇପାରନ୍ତି। ତ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଗୁଡ଼ 3 ଚାମଚ ଏଠି ଆଡ଼୍ କଲି। ଆପଣ ଟିକେ କମ୍ ମଧ୍ୟ ଆଡ଼୍ କରିପାରିବେ, କାରଣ ଘରେ ଯେହେତୁ ସମସ୍ତଙ୍କୁ ମିଠା ବହୁତ ପସନ୍ଦ ଥାଏ, ସେଥିପାଇଁ କି ମୁଁ ଏଠି ଅଧିକା ଟିକେ ଗୁଡ଼ ଆଡ଼୍ କରିଛି। ତାକୁ ବହୁତ ଭଲ ଭାବରେ ପ୍ରଥମେ ମିକ୍ସ କରିନେବି, ଯାହାଦ୍ୱାରା କି ବହୁତ ଭଲସେ ମେଲ୍ଟ ମଧ୍ୟ କରିଯିବ ଭିତରେ ଆଉ ପାଟିକୁ ବିଲକୁଲ ଲାଗିବନି। ତ ଆପଣ ଦେଖିପାରିଲେ, ଏଠି ଗୁଡ଼ ଦେଇ ସାରିଲା ପରେ ବହୁତ ଭଲ ଭାବରେ ତାକୁ ହାତରେ ଭାଙ୍ଗିକି ଚକଟିକି ନେଇଯାଉଛି। ଏଠି ବହୁତ ଭଲ ଭାବରେ ଛେନା, ନଡ଼ିଆ ଏବଂ ଗୁଡ଼ ମିଶି ସାରିଲାଣି ବେଲପଣା ସହିତ। ତା ଦେହରେ ମୁଁ ବାକି ସବୁ ସାମଗ୍ରୀ ଆଡ଼୍ କରିବି। ତାପରେ ଏଠି ମୁଁ ଆଡ଼୍ କରିଦେଉଛି ଅଳ୍ପ କିଛି ବୁନ୍ଦିଆ, ଯାହାକୁ ଆପଣ ବୁନ୍ଦି କହନ୍ତି। ଯଦି ଆପଣ ବୁନ୍ଦି ଆଡ଼୍ ନ କରୁଛନ୍ତି, ବୁନ୍ଦି ଲଡ଼ୁ ମଧ୍ୟ ଆପଣ ଭାଙ୍ଗିକି ଆଡ଼୍ କରିପାରିବେ, ଯାହାଦ୍ୱାରା କି ବହୁତ ଭଲ ଲାଗିବ। ଏବେ ସେଥିରେ କିଛି ଫ୍ରୁଟ୍ସ ଆଡ଼୍ କରୁଛି। ଫ୍ରୁଟ୍ସରେ ଆପଣ ଦେଖିପାରୁଛନ୍ତି, ଏଠି ମୁଁ କିଛି ଆଡ଼୍ କରିଛି ସେଓ, ତା ସହିତ ଏଠି ଅଙ୍ଗୁର ମଧ୍ୟ କାଟିକି ନେଇଥିଲି, କିଛି ଚେରି, କିଛି ଡାଳିମ୍ବ ଏବଂ କଦଳୀ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଥିଲି, ସେସବୁକୁ ଦେଇଦେବି। ତାପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୁଜୁରାତି ଏବଂ ଗୋଲମରିଚର ପାଉଡ଼ର। ଗୋଲମରିଚ ପାଉଡ଼ରର ଯେଉଁ କ୍ୱାଣ୍ଟିଟି ଅଛି ସେଇଟା ଟିକେ ଅଧିକା ରଖିବେ, ଯାହାଦ୍ୱାରା କି ବେଲପଣାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଏସବୁ ଆଡ଼୍ କରିସାରିବା ପରେ ମୁଁ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଆପଣଙ୍କୁ କହି ରଖୁଛି, ଏ ଯେଉଁ କନସିଷ୍ଟାନ୍ସି ଅଛି ଟିକେ ମୋଟା ଅଛି, ଯେଉଁଟାକି ପଣାର ଏଇଭଳି କନସିଷ୍ଟାନ୍ସି ରହିବା କଥା। ଯଦି ଆପଣ ଟିକେ ଜୁସ୍ ଭଳି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଟିକେ ପତଲା ମଧ୍ୟ ବନେଇ ପାରିବେ। ତାପରେ ଆପଣ ଦେଖିପାରୁଛନ୍ତି, ଏଇଟା ତ ଆମର ଟୋଟାଲ୍ ରେଡ଼ି ହେଇଗଲା। ତ ଏବେ ମୁଁ ତାକୁ ଗୋଟେ ଗ୍ଲାସ୍ରେ ସର୍ଭ କରିଦେଉଛି। ଆପଣ ଦେଖିପାରୁଛନ୍ତି, ସର୍ଭ କଲା ବେଳକୁ କେତେ ସୁନ୍ଦର ଲାଗୁଛି ଏଇଟା ଦେଖିବା ପାଇଁ। ଆପଣ ଉପରେ କିଛି ଗାର୍ନିସ୍ କରିବା ଆବଶ୍ୟକ ନାହିଁ। ଆପଣ ଯେତେବେଳେ ସର୍ଭ କରିଦେଉଛନ୍ତି, ଏମିତିରେ ହିଁ ସର୍ଭ କରିଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଆଜିର ରେସିପି ପସନ୍ଦ ଆସିଛି, ଭିଡ଼ିଓକୁ ବହୁ ପରିମାଣରେ ପ୍ଲିଜ୍ ସେୟାର କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।